Hi guys, welcome to back to my YouTube channel. ଦେଖ, ଭୁବନେଶ୍ୱର ବନ୍ଦେ ଭାରତ ଏକ୍ସପ୍ରେସ ଦେଖିଲେ କି ସୁନ୍ଦର ଲାଗୁଛି, କେତେ ଆମେଜିଂ, କେତେ ବ୍ୟୁଟିଫୁଲ୍। ମାନେ ପ୍ଲେନ୍ର ସବୁ ଯେମିତି ଅଛି ପୁରା ସେଇ ଟାଇପ୍ର ଲାଗୁଛି, ବଢ଼ିଆ ଲାଗୁଛି। ମାନେ ସତରେ ମୁଁ ଏରୋପ୍ଲେନ୍ ଭିତରେ ବର୍ତ୍ତମାନ ପଳେଇ ଆସିଛି। ତାର ବର୍ତ୍ତମାନ କେମିତି ଷ୍ଟାଣ୍ଡିଂ ଦେଖୁଛନ୍ତି, ମାନେ ଗିଅର ପକେଇବା ପାଇଁ କେମିତି ସୁବିଧା ଲାଗୁଛି ଦେଖିଲେ। ମାନେ ସବୁ ସେନ୍ସର ଲାଗିଛି, ମାନେ ପାଇଲଟ ମାନେ କେତେ ସୁନ୍ଦର ଭାବରେ ଚଲେଇବେ। ଖାଲି ବଟନ୍ ଚିପିଲେ ଗାଡ଼ି ଚାଲିଲା ନନ୍ ଷ୍ଟପ୍। ଭୁବନେଶ୍ୱର ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ ସୁପରଫାଷ୍ଟ, କି ସୁନ୍ଦର ଲାଗୁଛି ଦେଖିଲେ ଗାଇସ୍, ପୁରା ବ୍ୟୁଟିଫୁଲ୍, ସୋ ବ୍ୟୁଟିଫୁଲ୍, ଅତି କ୍ୟୁଟ୍।
ବ୍ଲଗର ଆଉ ଗୋଟିଏ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ଶାହରୁଖ ଖାଁ ଘର ମନ୍ନତ ଯାଇଥିଲୁ। ଆଜି ଦେଖାଉଛୁ ଭାରତୀୟ ରେଳ ବିଭାଗର ଆହୁରି ଏକ ଗୋଟେ ଅତ୍ୟାଧୁନିକ ପଦକ୍ଷେପ, ଯାହାକି ବନ୍ଦେ ଭାରତ ରୂପରେ ଆଜି ଆମର ଭୁବନେଶ୍ୱର ଡିପୋରେ ଖଡ଼ା ହେଇଛି ବା ଛିଡ଼ା ହେଇଛି। ଆପଣଙ୍କୁ ତାର କେବଳ ପ୍ରଥମ ଟଏଲେଟଟା ଦେଖାଉଛି। ଆପଣ ତ ଆଗ ଦେଖେଇ ଦେଇଥିବେ କ୍ୟାବିନଟା। ଟଏଲେଟଟା ଦେଖନ୍ତୁ ଆପଣ ନିଜେ, ସିଷ୍ଟମଟା ଦେଖନ୍ତୁ ଆଜ୍ଞା, କୋଉ ଭଳିଆ ହେଇଛି ଘର ଟାଇପର।
ସିଷ୍ଟମଟା ଦର୍ଶକ ବନ୍ଧୁ ଖୋଲିଲେ ମାନେ ଦେଖିଲେ, ମାନେ ଏଇଟା ହେଉଛି ୱେଷ୍ଟର୍ଣ୍ଣ ଷ୍ଟାଇଲ୍। ଆପଣ ବି ବସିପାରିବେ। ଏଇଟା ଦେଖନ୍ତୁ, ବସିପାରିବେ ବୁଢ଼ାବୁଢ଼ୀ ମାନେ ଇଏ କରିପାରିବେ। ଏଇଟା ହେଉଛି ରହୁଛି ଟିସ୍ୟୁ ପେପର ରହୁଛି, ଏଠି ଟିସ୍ୟୁ ରହୁଛି। ଏଇଟା ଆପଣ ଦେଖନ୍ତୁ କି ସୁନ୍ଦର ଲାଗୁଛି ଦେଖିଲେ, ପୁରା ବ୍ୟୁଟିଫୁଲ୍। ଏଇଟା ଆପଣ ଆମର ସ୍ପ୍ରେ ରହୁଛି, ଆପଣ ଦେଖିପାରୁଥିବେ। ଓକେ, ବେସିନ୍ଟା ରହୁଛି ଏଇଠି। ଦେଖନ୍ତୁ, ଏଇଟା ହ୍ୟାଣ୍ଡ ୱାଶ୍ ରହୁଛି। ଏଇଟା ହ୍ୟାଣ୍ଡ ୱାଶ୍ ପାଇଁ ଆପଣ ଯଦି ଇଏ କରିବେ, ହ୍ୟାଣ୍ଡ ୱାଶ୍ ରହୁଛି। ଆଉ ବହୁତ ପୁରା ସୁବିଧା। ଦେଖନ୍ତୁ, ଏଇଟା ଆମର ରହୁଛି ଫାୟାର ପାଇଁ ରହୁଛି। ଦେଖନ୍ତୁ, ମାନେ ସୋ ବ୍ୟୁଟିଫୁଲ୍। ଭୁବନେଶ୍ୱର ବନ୍ଦେ ଭାରତ ସୁପରଫାଷ୍ଟ। ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ କି ସୁନ୍ଦର ଲାଗୁଛି। ମାନେ ସାଙ୍ଗ, ମୁଁ ଭାବୁଛି ବୋଧେ ଆଜି ବୋଧେ ମୁଁ ଫାଇଭ୍ ଷ୍ଟାର ହୋଟେଲ ବୋଧେ ପଳେଇ ଆସିଛି। ଦେଖିଲେ କି ସୁନ୍ଦର ଲାଗୁଛି ଦେଖିଲେ। ମାନେ ଫାଇଭ୍ ଷ୍ଟାର ହୋଟେଲ ମାନେ ଯୋଉ ଭଳିଆ କେବିନ୍ ସିଷ୍ଟମ ଦେଖିଲେ, ଏଇଟା ହେଉଛି ମାନେ ଆମର କନେକ୍ସନ, ଦୁଇଟା ବଗିର କନେକ୍ସନ। ଦର୍ଶକ ବନ୍ଧୁ, ଆପଣ ତ ଡୋର୍ ଟଏଲେଟ୍ ଦେଖିଲେ, ଟଏଲେଟ୍ର ଡୋରଟା କେମିତି ହେଇଛି, ମାନେ ଫାଇଭ୍ ଷ୍ଟାର ହୋଟେଲ ମାନେ ସତ କେବିନ୍ ତା ଭିତରେ ପଶି ଆସିছে। ଦେଖନ୍ତୁ, ଏଇଟା ହେଉଛି ଆମର ମଝି ସିଷ୍ଟମ। ୟାର ବର୍ତ୍ତମାନ କନେକ୍ସନ ନାହିଁ। ମାନେ ଅଲଗା ଗାଡ଼ିର, ଅଲଗା ଟ୍ରେନ୍ର ମଝିରେ କନେକ୍ସନ ଥାଏ, ୟାର କନେକ୍ସନ ନାହିଁ। ଦେଖନ୍ତୁ ମାନେ କେମିତି ହେଇଛି ଦେଖିଲେ, କି ସୁନ୍ଦର, ପୁରା ବ୍ୟୁଟିଫୁଲ୍। ଏଇଟା ବର୍ତ୍ତମାନ ଏପଟେ ଡୋର ସିଷ୍ଟମ ରହୁଛି, ଏପଟେ ଡୋର ସିଷ୍ଟମ ରହୁଛି, ସେନ୍ସର ସିଷ୍ଟମ। ଦେଖନ୍ତୁ, କ୍ୟାମେରା ଲାଗିଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ କ୍ୟାମେରା ଲାଗିଛି ବର୍ତ୍ତମାନ। ଏଇଟା ବି ଦେଖନ୍ତୁ, ଏଇଟା ବି ଆମର ସେନ୍ସର ସିଷ୍ଟମ, ଏଠି ବି କ୍ୟାମେରା ଲାଗିଛି। ଏଇଟା ଅଟୋମେଟିକ୍, ଗାଡ଼ି ଅନ୍ ହେଲେ ଅଟୋମେଟିକ୍ ଖୋଲିବ ଚାବି। ମାନେ ପୁରା ବ୍ୟୁଟିଫୁଲ୍, ଅତି ସୁନ୍ଦର, ପୁରା ବିନ୍ଦାସ। ଆପଣ ଥିଲା, ଇଏ ଥିଲା ଭୁବନେଶ୍ୱର ବର୍ତ୍ତମାନ ଆମର ବିଶାଖାପାଟଣା ସୁପରଫାଷ୍ଟ ଆମର ବନ୍ଦେ ଭାରତ ଏକ୍ସପ୍ରେସ। ଦେଖିଲେ ବର୍ତ୍ତମାନ କି ମନ୍ଦିର ଭଳିଆ ଏଇଟା ହେଇଛି। ଏ ଦେଖନ୍ତୁ, ଏଇ ଯୋଉ ଦିଟା ହେଇଛି ବୋଲ୍ଡ ଆଉଟର, ପୁରା ମନ୍ଦିର ଟାଇପର କରିଛି, ବହୁତ ସୁନ୍ଦର। ଆସନ୍ତୁ ତାହେଲେ ଟିକେ ସିଟ୍ ବି ଦେଖିବା, ଟିକେ କେତେ କଣ ଅଛି ସିଟ୍ ଟିକେ ଦେଖିବା, ଭିତରକୁ ଟିକେ ଆସନ୍ତୁ। ଦେଖନ୍ତୁ, ମ୍ୟାକ୍ସିମମ୍ ଏ ସିଟ୍ ହେଉଛି 70, 75, 76 ଏପଟେ ଅଛି, ଏପଟେ ଅଛି 78 ଏପଟ ସିଟ୍। ଦେଖନ୍ତୁ, ବର୍ତ୍ତମାନ ଆମେ ଦର୍ଶକ ବନ୍ଧୁ, ଆମେ ଯଦି ଭୁବନେଶ୍ୱରରୁ ବିଶାଖାପାଟଣା ଯାତ୍ରା କରୁଛେ, ବର୍ତ୍ତମାନ ଆମେ ଯଦି ଯାଉଛେ ଅଲରେଡ଼ି, ଏପଟୁ ଆସ, ଏପଟୁ ଆସ। ଦେଖନ୍ତୁ, ଯଦି ବର୍ତ୍ତମାନ ଆମେ ଦର୍ଶକ ବନ୍ଧୁ ଭୁବନେଶ୍ୱରରୁ ଯଦି ବିଶାଖାପାଟଣା ଆମେ ଟ୍ରାଭେଲିଂ କରୁଛେ, ବର୍ତ୍ତମାନ ଆମେ ଚାହିଁଲେ ଏଇଠି ବସିଲେ ଆମେ ଏଇଠି ଖାଇପାରିବା। ଆମର ୱେଟର ବାଲା ଏମିତି ସର୍ଭିସ୍ କରିବି, ଆମେ ଏଇଠି ଖାଇପାରିବା। ଦେଖନ୍ତୁ, ଏଇଟା ଯଦି ଖାଇସାରିଲା ପରେ ଯଦି ବାଇ ମିଷ୍ଟେକ୍ ବାଜିଲା, ଏଇଟା ଆମେ କ୍ଲୋଜ୍ କରିପାରିବା, ଏଇଟା ବି ଆମେ କ୍ଲୋଜ୍ କରିପାରିବା। ଆପଣ ଦେଖନ୍ତୁ, ତଥାପି ଏଇଟା ଆମେ ଇଏ କରିଦେଲେ। ଓକେ, ଦେଖନ୍ତୁ, ଇଏ ଥିଲା ବର୍ତ୍ତମାନ ଖାଇବା ପାଇଁ। ଆଉ ଗୋଟେ ପଏଣ୍ଟ ଆସନ୍ତୁ, ପଛପଟୁ ଦେଖେଇଦେବା ଟିକେ। ଦର୍ଶକ, ଯଦି ଆମେ ଏ ସିଟ୍ରେ ବସୁଛେ, ଦେଖନ୍ତୁ, ଯଦି ଆମେ ଏ ସିଟ୍ରେ ବସୁଛେ, ଦେଖନ୍ତୁ, ଏଇଟା ଆମର ରହିବ ବର୍ତ୍ତମାନ ଖାଇବା ପାଇଁ। ଦେଖନ୍ତୁ, ଏଇଟା ସିଷ୍ଟମ ବର୍ତ୍ତମାନ ଆମର ୱେଟର ବାଲା ଯାହା ଆମର ସର୍ଭିସ୍ କରିବେ, ଖାଇବାକୁ ଦେବେ, ଆମେ ଏଇଟାରେ ହିଁ ଖାଇବା। ବର୍ତ୍ତମାନ ଏଇଟା ଖାଇସାରିଲା ପରେ ଯଦି ଆମର ଯାହା ବି ହଉ, ଏଇଟା କ୍ଲୋଜ୍ କରିଦେବା ଆମେ, ଗଲା, ଏଇଟା କ୍ଲୋଜିଂ ହେଲା। ଏଇଠି ଆମର ଯଦି ପାଣି ବୋଟଲ ୱେଟର ବାଲା ଦେଲେ କି ଆମେ ମାନେ କିଣିଲେ, ଏଇଠି ଆମେ ରଖିବା ପାଣି ବୋଟଲ। ପୁରା ସୁବିଧା, ପୁରା ବିନ୍ଦାସ ରଖାଯାଇଛି, ବହୁତ ମାନେ ବ୍ୟୁଟିଫୁଲ୍। ଦେଖନ୍ତୁ, ମାନେ ବହୁତ ସୁନ୍ଦର। ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଡ଼ ରଖିବା ପାଇଁ ଏଇଟା ମନେକର ବାଇ ମିଷ୍ଟେକ୍ ଯଦି ହେଲା, ମାନେ ଗୋଡ଼ ରଖିବା ପାଇଁ ଏଇଟା ମୁଭିଂ ହେବ, ଏଇଟା ଆପଣ ରଖିପାରିବେ। ପାଣି ବୋଟଲ ବି ଏଠି ରଖିପାରିବେ। ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିଲେ, ମାନେ ବୋରିଂ ଲାଗିବନି। ଆପଣ ଯେ ଏଇଟା ଯେତେ ମୁଭିଂ କରିବେ, ଏଇଟା ସେତେ ମାନେ ପଛପଟକୁ ଯିବ। ଇଏ ଥିଲା ଆମର ଭୁବନେଶ୍ୱର ବନ୍ଦେ ଭାରତ ଏକ୍ସପ୍ରେସ। ମାନେ କି ସୁନ୍ଦର ଲାଗୁଛି, ପୁରା ବ୍ୟୁଟିଫୁଲ୍, ଅତି ସୁନ୍ଦର। ଦର୍ଶକ ବନ୍ଧୁ, ମାନେ ଇମାଜିନ୍ କରିହେବନି, ମାନେ ଆମେ ସତ୍ୟ ବର୍ତ୍ତମାନ ପୁରା ଫାଇଭ୍ ଷ୍ଟାର ହୋଟେଲ ପଶି ଆସୁଛୁ, ମାନେ ସେଇ ଟାଇପ୍ର ଲାଗୁଛି। ମାନେ ବଗି ଭିତରୁ ଆସିଲେ ଆମକୁ ଟ୍ରେନ୍ ଭଳିଆ ଲାଗୁଛି, ମାନେ ବନ୍ଦେ ଭାରତ ଏକ୍ସପ୍ରେସ। କିନ୍ତୁ ଆମେ ଡୋର୍ ଯେଉଁ କନେକ୍ସନ୍ ରହୁଛି, ଦୁଇଟା ବଗିର କନେକ୍ସନ୍, ଆମେ ସେ ମଝି ମଝି ପଳେଇଲେ ସତେକା ମୋର କଥା ମନ୍ଦିର ଭଳିଆ ଲାଗୁଛି। ଆସନ୍ତୁ ପୁଣି ଟିକେ ଦେଖିଦେବା। ଦେଖନ୍ତୁ, ଏଇ କନେକ୍ସନ ହେଉଛି ମନ୍ଦିର ୱିଥ୍ ହୋଟେଲ, ମାନେ ସେଇଟା ଗୋଟେ ମହଲ ଭଳିଆ ଲାଗୁଛି। କି ସୁନ୍ଦର ଲାଗୁଛି ଦେଖିଲେ, ମାନେ ଗ୍ରୀନ୍ ଭଳିଆ ଲାଗିଛି, ଲାଇଟ୍ ଭଳିଆ ଲାଗିଛି, କ୍ୟାମେରା ଲାଗିଛି ଚାରିଆଡ଼େ। ଦେଖନ୍ତୁ, ଏଇ ଯୋଉ ଟାଇପ୍ର କରାହେଇଛି, ମାନେ ପୁରୀ ମନ୍ଦିରରେ ଏଇ ଟାଇପ୍ର କରାହେଇଛି। ଦେଖୁନାହାନ୍ତି, ସତେ ମନ୍ଦିର କି ମାନେ ମନ୍ଦିର ଭଳିଆ ଲାଗୁଛି, ବିନ୍ଦାସ। ତଥାପି ଆମେ ଦେଖିବା ଯୋଉଠି ଆମର ୱେଟର ବାଲା ଖାଇବା ସବୁ ରଖୁଛନ୍ତି, ତାଙ୍କର ହଟକେସ୍ ଦେଖେଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ୱେଟର ବାଲା ଏଠି ଖାଇବା ରଖୁଛନ୍ତି। ଏଥିରେ ଆମର ତ ହଟ୍ ମେସିନ୍, ୟା ଭିତରେ ଆମର ଖାଇବା ରହୁଛି।
ଯେଉଁ ଖାଦ୍ୟ ରହୁଛି, ଯେଉଁମାନେ ଦୂର ଯାତ୍ରା ଟ୍ରାଭେଲିଂ କରୁଛନ୍ତି, ସେମାନଙ୍କୁ ସର୍ଭିସ୍ କରାଯିବ। ଏଥିରେ ପାଣି ବୋଟଲ ରହୁଛି, ଏଥିରେ ଖାଇବା ବି ରହୁଛି। ଦେଖନ୍ତୁ, ଏଇଟା ବି ରହୁଛି। ଦେଖନ୍ତୁ, ହଟ୍ ମେସିନ୍ ରହୁଛି ଆମର। ଦେଖନ୍ତୁ, ଏ ପ୍ରାୟ ରହୁଛି, ହଟ୍ ମେସିନ୍ ରହୁଛି। ଏଇଟା ବି ରହୁଛି, ଦେଖିଦିଅନ୍ତୁ, ହଟ୍ ମେସିନ୍ ରହୁଛି। ଆଉ ମାନେ ଆମର ଚିଲ୍ଡ ମାନେ ଇଏ ରହୁଛି, ଏଠି ଫ୍ରିଜ୍ ରହୁଛି। ଟୋଟାଲ ମାନେ ପାଣି ବୋଟଲ ବି ଚିଲ୍ଡ ରହିବ, ଖାଦ୍ୟ ବି ଗରମ ରହିବ। ଆଉ ପାସେଞ୍ଜରଙ୍କ କିଛି ଟେନସନ୍ ହେବନି କି ପାସେଞ୍ଜର ହଇରାଣ ହେବେନି କି ତାଙ୍କ ମନ ଦୁଃଖ କିଛି ନଥିବ। ଦେଖନ୍ତୁ, ତାଙ୍କର ଏଇଠି ରଖିବା ପାଇଁ ଏଠି ସବୁ ପାଣିର ବ୍ୟବସ୍ଥା କରାଯାଇଛି। ଏଠି ଦେଖିଦିଅନ୍ତୁ, ଏଇଟା ବର୍ତ୍ତମାନ ପାଣିର ବ୍ୟବସ୍ଥା କରାଯାଇଛି। ଏଇଠି କରାଯାଇଛି, ସବୁ ପ୍ରକାର ସୁବିଧା କରାଯାଇଛି। ପୁରା ବିନ୍ଦାସ, ବହୁତ ସୁନ୍ଦର ଲାଗୁଛି ଦେଖିଲେ। ଆସନ୍ତୁ, ଟିକେ ଭିତରକୁ ଟିକେ ଯିବା, ଦେଖିଦେବା ଟିକେ ଆଉ।
ହଁ, ସେତିକି ତ ସେ ସବୁ ଏକା ଆଜ୍ଞା।
ବହୁତ ବଗି।
ଆଜ୍ଞା।
ଦର୍ଶକ ବନ୍ଧୁ, କେତେ ସୁନ୍ଦର ଲାଗୁଛି ଦେଖିଲେ, ପୁରା ବ୍ୟୁଟିଫୁଲ, ଅତି ସୁନ୍ଦର। କେମିତି ଲାଗୁଛି ସାଙ୍ଗ ତମକୁ?
ବହୁତ ବଢିଆ ଲାଗୁଛି, ମାନେ ଫ୍ଲାଇଟ୍ ର ମଜା ଆମେ ଭୂତଳେ ନଉଛେ।
ମାନେ ଅଲରେଡି ଫ୍ଲାଇଟ୍ରେ ବସିବା ଯାହା, ଏଥିରେ ବସିବା ସେଇଆ। ମାନେ ଆପଣଙ୍କୁ ଯେତେ ଟ୍ରେନ୍ ଟ୍ରାଭେଲିଂ ଯୋଉ ଅଲଗା ଟ୍ରେନ୍
ମନ୍ଦିର କହିବାଟା ତ ଭୁଲ ହବ, କିନ୍ତୁ କୌଣସି ଫାଇଭ ଷ୍ଟାର ହୋଟେଲ ମଧ୍ୟରୁ ମାନେ ଏଇଟା କୌଣସି ତୁଳନାରେ କମ ନୁହଁ।
ଆପଣ
ଆପଣ ଯୋଉ ମନ୍ଦିର କହୁଛନ୍ତି, ମନ୍ଦିର ତ ପୁରୀ ମନ୍ଦିର ଆଜ୍ଞା ବହୁତ ଉପରେ, ତାକୁ ଆମେ କୌଣସି ଜିନିଷ ସହିତ ତୁଳନା କରିପାରିବାନି। କାବୁଲି ଫାଇଭ ଷ୍ଟାର ହୋଟେଲରୁ କୌଣସି ଫାଇଭ ଷ୍ଟାର ହୋଟେଲରୁ ଏଇଟା କମ ହବନି। ଆପଣ ନିଜେ ଅନୁଭବ କରନ୍ତୁ, କାରଣ ପୁରୀ ମନ୍ଦିର ତ ସବୁବେଳେ ପୁରୀ ମନ୍ଦିର, this is the favourite.
ଆଉ ଆପଣ ଦେଖୁଥିବେ, ଅଲଗା ଟ୍ରେନରେ ଆପଣ ବସିଥିବେ, ମାନେ ଭାଇବ୍ରେସନ ହେଉଥିବ, କିନ୍ତୁ ମାନେ ଟିକେ ହଲଚଲ ହେଉଥିବ, କିନ୍ତୁ ଏଥିରେ ହଲଚଲ ହେବାନି। ଆମର ଦୁଇଟା ବଗି ପୁରା କନେକ୍ସନ। ଆମର ଯେଉଁ ବଗି ରହୁଛି, ବଗି ମଝି ପୁରା କନେକ୍ସନ। ଆପଣ ଭାବିବେନି ଯେ ଏଇଟା ବଗି ଲାଗିଛି ବୋଲି, କି ଜଣା ପଡ଼ିବନି।
ନିଶ୍ଚିତ ଭାବେ।
ସେଇଟା ଟୋଟାଲ ମାନେ ଆମର ମାନେ ହୋଟେଲର ଯାହା ବି ହଉ, ଗୋଟେ ମହଲ ଟାଇପ୍ର, ମାନେ ପୁରା ଏମିତି ସଜିଆ ହେଇଛି, ପୁରା ବ୍ରାଗେଣ୍ଡ କରାହେଇଛି, ବିନ୍ଦାସ ଲାଗୁଛି। ଭଲ ଲାଗିଲା ତ?
ହଁ।
ହଉ, ଯାହା ହଉ, ଖୁସି ଲାଗିଲା ଆମ ମାନେ ଇଏ ଦେଖିକି, ଆପଣମାନେ ଦେଖିକି ଖୁସି ଲାଗିବ। ଆପଣଙ୍କୁ ନୂଆ ନୂଆ ଦମଦାର ଭିଡ଼ିଓ ଦେଖେଇବି ଏମିତି। ଆପଣ ପ୍ଲିଜ୍
ଆପଣ ବନିକି ରୁହନ୍ତୁ, ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ନିଶ୍ଚିତ ଭାବେ ଆମେ ଆଗକୁ ଆଉ ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖେଇବୁ।
Okay, bye bye.
Bye guys.
Jay Jagannath.